ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ଐତିହାସିକ କାହାଣୀ, ଆଲେକ୍ଜାଣ୍ଡାର ଓ ପୁରୁ। ପରିବେଷଣ ପରଶୁରାମ ବେହେରା। ଉତ୍ତର ଭାରତରେ ଝେଲମ ଓ ଚେନାବ ନଦୀ କୂଳରେ ଗୋଟିଏ ରାଜ୍ୟରେ ରାଜୁତି କରୁଥିଲେ ରାଜା ପୁରୁ। ସେ ଥିଲେ ଯୋଦ୍ଧା, ସାହସୀ ଏବଂ ପ୍ରଜାବତ୍ସଳ। ପ୍ରଜାମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ଦିନେ ପୁରୁଙ୍କ ରାଜସଭାରେ ଜଣେ ବିଦେଶୀ ଦୂତ ଆସି ପହଞ୍ଚିଲେ। କହିଲେ, ମହାରାଜ, ମୁଁ ଏବେ ମାସେଡୋନିଆରୁ ସନ୍ଦେଶ ନେଇ ଆସିଛି। ଦିଗ୍ବିଜୟୀ ବୀର ଆଲେକ୍ଜାଣ୍ଡାର ଆପଣଙ୍କୁ ଏକ ସନ୍ଦେଶ ପଠାଇଛନ୍ତି। ମାସେଡୋନିଆ ଥିଲା ଗ୍ରୀସ୍ ଦେଶର ରାଜଧାନୀ। ସେଠାରେ ଆଲେକ୍ଜାଣ୍ଡାର ରାଜୁତି କରୁଥିଲେ। ଏବେ ଦୂତ କହିଲେ, ଏବେ ଆମ ରାଜା ଆଲେକ୍ଜାଣ୍ଡାର ଦିଗ୍ବିଜୟରେ ବାହାରିଛନ୍ତି। ସେ ଇଜିପ୍ଟ, ପାରସ୍ୟ ଆଦି ଜୟ କରି ସେ ଭାରତ ଅଭିମୁଖେ ଆସୁଛନ୍ତି। ଏଣୁ ଆପଣ ତାଙ୍କୁ ଯଥାରୀତି ସମ୍ମାନ ସହ ତାଙ୍କୁ ତୁମର ଅଧିପତି ରୂପେ ଗ୍ରହଣ କରନ୍ତୁ, ନଚେତ୍ ସେ ତୁମ ସହିତ ଯୁଦ୍ଧ କରିବାକୁ ବାଧ୍ୟ ହେବେ। ଏକଥା ଶୁଣି ରାଜା ପୁରୁ କହିଲେ, ହେ ଦୂତ, ଏବେ ତୁମେ ଯାଅ, ତୁମ ରାଜାଙ୍କୁ କହିବ ରାଜା ପୁରୁ ତୁମକୁ ଯୁଦ୍ଧକ୍ଷେତ୍ରରେ ସାକ୍ଷାତ କରିବେ। ଏହି ଖବର ଦୂତ ନେଇ ଆଲେକ୍ଜାଣ୍ଡାରଙ୍କ ପାଖରେ ପହଞ୍ଚିଲା। ଏକଥା ଶୁଣି ଆଲେକ୍ଜାଣ୍ଡାର ଖୁବ୍ ରାଗିଗଲେ। ଏହାପରେ ଆଲେକ୍ଜାଣ୍ଡାର ତାଙ୍କର ସୈନ୍ୟ ସାମନ୍ତ ଧରି ଝେଲମ ନଦୀ କୂଳରେ ପହଞ୍ଚିଲେ। ସେତେବେଳେ ଝେଲମ ନଦୀ ବନ୍ୟା ଜଳରେ କୂଳ ଖାଉଥାଏ ଆଉ ପ୍ରବଳ ବର୍ଷା ବି ହେଉଥାଏ। ଏହି ସମୟରେ ଆଲେକ୍ଜାଣ୍ଡାର ସେଇ ଝେଲମ ନଦୀକୁ ପାର ହେବାକୁ ଇଚ୍ଛା କଲେ। ସେ ଅନୁଭବ କଲେ, ଏହି ସମୟରେ ହିଁ ନଦୀ ପାର ହୋଇ ରାଜା ପୁରୁଙ୍କୁ ଆକ୍ରମଣ କରିବା ଉଚିତ। ରାଜା ପୁରୁ ବି ଜାଣିପାରିଲେ ରାଜା ଆଲେକ୍ଜାଣ୍ଡାର ସୈନ୍ୟ ସାମନ୍ତ ଧରି ତାଙ୍କୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ଏଣୁ ସେ ତୁରନ୍ତ ତାଙ୍କର ସୈନ୍ୟ ସାମନ୍ତ ଧରି ନଈ ଆରପଟେ ତାଙ୍କୁ ଯୁଦ୍ଧ କରିବା ପାଇଁ ଅପେକ୍ଷା କଲେ। ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ନଦୀ ଆରପଟେ ପୁରୁଙ୍କର ସୈନ୍ୟ ସାମନ୍ତ ଦେଖି ସେ ସେହି ସ୍ଥାନରେ ପାର ନ ହୋଇ ଅନ୍ୟ ସ୍ଥାନରେ ନଦୀ ପାର ହେବା ପାଇଁ ଇଚ୍ଛା କଲେ। ସେ ତାଙ୍କର ସୈନ୍ୟମାନଙ୍କୁ କେତୋଟି ଭାଗ କରି ବିଭିନ୍ନ ସ୍ଥାନରେ ନଦୀ ଆରପଟକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ତା ପରଦିନ ସକାଳେ ଆଲେକ୍ଜାଣ୍ଡାରଙ୍କର ସୈନ୍ୟସାମନ୍ତମାନେ ପୁରୁଙ୍କୁ ଆକ୍ରମଣ କଲେ ଆଉ ପୁରୁ ମଧ୍ୟ ଘୋର ଯୁଦ୍ଧରେ ଲିପ୍ତ ରହିଲେ। ପ୍ରବଳ ଯୁଦ୍ଧ ଚାଲିଲା। ପୁରୁଙ୍କ ସୈନ୍ୟସାମନ୍ତମାନେ ମଧ୍ୟ ଖୁବ୍ ବୀରତ୍ୱର ସହିତ ଲଢ଼େଇ କରିବାରେ ଲାଗିଥାନ୍ତି। ଆଲେକ୍ଜାଣ୍ଡାରଙ୍କ ଆକ୍ରମଣରେ ପୁରୁଙ୍କର ଦେହ କ୍ଷତବିକ୍ଷତ ହେଇଯାଉଥାଏ। ତାହା ସତ୍ତ୍ୱେ ସେ ଖୁବ୍ ବୀରତ୍ୱର ସହିତ ଯୁଦ୍ଧ କରୁଥାନ୍ତି। ଏକଥା ଦେଖି ଆଲେକ୍ଜାଣ୍ଡାର ମଧ୍ୟ ଆଶ୍ଚର୍ଯ୍ୟ ହେଉଥାନ୍ତି। ଆଉ ସେ ମନେ ମନେ ଭାବୁଥାନ୍ତି, ଇଏ ଜଣେ କେଡ଼େ ସାହସୀ ଓ ଧୈର୍ଯ୍ୟବାନ ରାଜା ସତେ! ତଥାପି ତାଙ୍କୁ ଯେକୌଣସି ଉପାୟରେ ପରାସ୍ତ କରିବାକୁ ପଡ଼ିବ। ଶେଷକୁ ପୁରୁଙ୍କର ହାତୀ ମଧ୍ୟ କ୍ଷତବିକ୍ଷତ ହୋଇଗଲା ଆଉ ତା ଆଣ୍ଠୁରେ ଆଘାତ ହେବାରୁ ସେ ତଳେ ପଡ଼ିଗଲା, ଯାହା ଫଳରେ ରାଜା ପୁରୁ ମଧ୍ୟ ତଳକୁ ଓହ୍ଲାଇ ନିଜ ଦେହରେ ଲାଗିଥିବା ତୀର ସବୁ ବାହାର କଲେ, ପୁଣି ଯୁଦ୍ଧରେ ଲିପ୍ତ ରହିଲେ। ସେତେବେଳକୁ ଆଲେକ୍ଜାଣ୍ଡାର ଓ ତାଙ୍କର ସୈନ୍ୟମାନେ ପୁରୁଙ୍କ ଚତୁଃପାର୍ଶ୍ୱରେ ଘେରି ଯାଇଥିଲେ। ଶେଷରେ ରାଜା ପୁରୁ ଯୁଦ୍ଧରେ ପରାସ୍ତ ହେଲେ। ତାଙ୍କୁ ବନ୍ଦୀ କରି ଆଲେକ୍ଜାଣ୍ଡାରଙ୍କ ପାଖକୁ ନିଆଗଲା। ଆଲେକ୍ଜାଣ୍ଡାର ଦେଖିଲେ, ରାଜା ପୁରୁ ପରାସ୍ତ ହୋଇ ବନ୍ଦୀ ହେଲେ ମଧ୍ୟ ତାଙ୍କ ବୀରତ୍ୱ ଓ ସାହସରେ ଟିକିଏ ବି ଊଣା ପଡ଼ିନଥିଲା। ଏତେ ଧୈର୍ଯ୍ୟବାନ ଓ ସାହସୀ ରାଜା ଆଲେକ୍ଜାଣ୍ଡାର କେବେ ଦେଖିନଥିଲେ। ଏହାପରେ ଆଲେକ୍ଜାଣ୍ଡାର ପୁରୁଙ୍କୁ ପଚାରିଲେ, ତୁମେ ମୋଠାରୁ କି ପ୍ରକାର ବ୍ୟବହାର ଆଶା କରୁଛ? ରାଜା ପୁରୁ ସେହିପରି ଦମ୍ଭର ସହିତ କହିଲେ, ମୁଁ ଜଣେ ରାଜା, ଆଉ ଜଣେ ରାଜାଙ୍କଠାରୁ ମୁଁ ଜଣେ ରାଜାର ବ୍ୟବହାର ଆଶା କରିବି। ପୁରୁଙ୍କ ମୁଖରୁ ଏକଥା ଶୁଣି ଆଲେକ୍ଜାଣ୍ଡାର ଛିଡ଼ା ହୋଇ ପଡ଼ିଲେ। ପୁରୁଙ୍କ ପାଖକୁ ଆଗେଇ ଯାଇ ତାଙ୍କ ସହିତ କରମର୍ଦ୍ଦନ କଲେ ଆଉ କହିଲେ, ଧନ୍ୟ ଧନ୍ୟ ତୁମେ ପୁରୁ ରାଜା।
ତୁମ ବୀରତ୍ୱ ଓ ସାହସକୁ ମୁଁ ସମ୍ମାନ ଜଣାଉଛି। ଆଜିଠାରୁ ଆମେ ଦୁହେଁ ବନ୍ଧୁତ୍ୱର ବନ୍ଧନରେ ବାନ୍ଧି ହୋଇ ରହିବା। ସେ ଅନୁଭବ କଲେ, ଏତେ ଦିନ ପରେ ତାଙ୍କ ପରି ଜଣେ ସମକକ୍ଷ ଯୋଦ୍ଧା ଭାରତରେ ହିଁ ପାଇଛନ୍ତି। ଏଣୁ ସେ ଖୁସି ହୋଇ ରାଜା ପୁରୁଙ୍କୁ ତାଙ୍କ ରାଜ୍ୟ ସମ୍ମାନର ସହିତ ଫେରାଇ ଦେଲେ। ଏହାପରେ ଦୁଇ ରାଜାଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଲା। ରାଜା ପୁରୁଙ୍କର ଏପରି ବୀରତ୍ୱ ଓ ସାହସ ନିମନ୍ତେ ଆଜି ଆମେ ମଧ୍ୟ ଗର୍ବ ଓ ଗୌରବ ଅନୁଭବ କରୁଛୁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।